ସବୁଦିନ ପାଇଁ ଜୁଇରେ ଶୋଇଯାଇଛନ୍ତି ଗୀତା ମେହେଟା। ଆଉ ତାଙ୍କୁ ଝୁରୁଛନ୍ତି ତାଙ୍କ ଏକମାତ୍ର ପୁଅ ଆଦିତ୍ୟ, ତାଙ୍କର ଧର୍ମପତ୍ନୀ ଆଉ ଗୀତା ମେହେଟାଙ୍କ ଅଲିଅଳି ନାତୁଣୀ। ବିଦେଶରେ ଥିଲେ ଆଉ ଖବର ପାଇଲେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ତାଙ୍କ ମା। ଆଉ ଏହାପରେ ତୁରନ୍ତ ନିଜେ ଫ୍ଲାଇଟ୍ ଧରି ପହଞ୍ଚିଥିଲେ ଦିଲ୍ଲୀରେ। ଆଉ ଆଜି ପୁରା ପରିବାର ଏକ ଶୋକାକୁଳ ପରିବେଶରେ ଛିଡ଼ା ହୋଇ ରହିଛନ୍ତି ନିଜ ମାଙ୍କୁ ଶେଷ ବିଦାୟ ଦେବା ପାଇଁ, ତାଙ୍କ ଅନ୍ତିମ ସଂସ୍କାର ପାଇଁ। ଗୀତା ମେହେଟା ଏଭଳି ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କ ଚର୍ଚ୍ଚା ସମଗ୍ର ଦେଶରେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଶିଷ୍ଟ ନେତା, ଅଭିନେତା, ଔପନ୍ୟାସିକ, ଲେଖକ, ଚିତ୍ରକର ଆଜି ସମସ୍ତେ ମ୍ରିୟମାଣ ହୋଇଯାଇଛନ୍ତି। ହେଲେ ଏପଟେ କାନ୍ଦୁଥିବା ବୋହୂଙ୍କ ଆଖିର ଲୁହ ହିଁ କହିଦେଉଛି କେତେ ଭଲ ପାଉଥିଲେ ସେ ନିଜ ଶାଶୁ ମାଙ୍କୁ। ଆଉ ଏପଟେ ନାତୁଣୀ ବି ସହିପାରୁନାହାନ୍ତି ନିଜ ଜେଜେମାଙ୍କ ଚାଲିଯିବାର ସେଇ ଖବରଟିକୁ। ଏପଟେ ପାଖରେ ଛିଡ଼ା ହୋଇ ବୋଧ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରା ପରିବାର ଏକାଠି ତ ଅଛି, ହେଲେ ତଥାପି ବି ଏ ଭିଡ଼ ଭିତରେ ଏକାକୀପଣ ସ୍ପଷ୍ଟ ଅନୁଭବ ହୋଇପାରୁଛି। ପୁଅ ଆଦିତ୍ୟ ଭୋ ଭୋ ହୋଇ କାନ୍ଦୁଛନ୍ତି ମାଙ୍କ ଯିବା ପରେ, ଆଉ ବୋହୂର ଆଖିର ଲୁହ ବି ଶୁଖୁନି। ଜୀବନ ବୋଧହୁଏ ସାପସିଡ଼ିର ଖେଳ। ଗୀତା ମେହେଟା ନିଜ ଜୀବନରେ ଏକ ବହି ଲେଖିଥିଲେ, ଯାହା ଥିଲା ସ୍ନେକ୍ ଆଣ୍ଡ ଲ୍ୟାଡର୍ସ, ଅର୍ଥାତ୍ ସାପ ଆଉ ସିଡ଼ି। ଜୀବନର କେଉଁ ଏକ ମୁହୂର୍ତ୍ତରେ ମଣିଷ ସିଡ଼ି ଚଢ଼େ ତ ପୁଣି ସିଡ଼ିର ସେଇ ଉଚ୍ଚତମ ସ୍ଥାନରେ ପହଞ୍ଚିବା ପରେ ବେଳେବେଳେ ମଣିଷକୁ ସାପ ଗିଳିଦିଏ, ବା କୁହନ୍ତୁ ପରିସ୍ଥିତି ଆଣି ପୁଣି ଯୋଉଠି ଥାଏ ସେଇଠି ଛିଡ଼ା କରିଦିଏ। ଜୀବନର ଇଏ ହେଉଛି ଅସାମଞ୍ଜସ୍ୟ ଏବଂ ଜୀବନର ଇଏ ହେଉଛି ଏକ କୁହେଳିକା। ଜୀବନର ଇଏ ଏକ ଏଭଳି ରହସ୍ୟ ଯାହାକୁ ନା କେହି ବୁଝିପାରୁଛି ନା ବୁଝିପାରିବ। ସେଥିପାଇଁ ତ ମଲାବେଳେ କେବଳ ଏତିକି କୁହନ୍ତି, ରାମ ନାମ ସତ୍ୟ ହେ। ମୃତ୍ୟୁ ଜୀବନର ଚିରନ୍ତନ ସତ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।